ଚଳିତ ବର୍ଷର ନୟାଗଡ଼ ଜିଲ୍ଲାର ଟପ୍ପର ଶ୍ରୀମାନ ଶାଶ୍ଵତ ପ୍ରେମ ସାହୁ। ଚଳିତ ବର୍ଷର ଜବାହର ନବୋଦୟ ମେଧାବୃତ୍ତି ଫଳାଫଳ ପ୍ରକାଶ ପାଇଛି। ଆଉ ଏହି ଫଳାଫଳ ତାଲିକାରେ ନୟାଗଡ଼ ଜିଲ୍ଲାର ଦଶପଲ୍ଲାର ନାମ ଆଗରେ ରହିଛି। ନବୋଦୟ ମେଧାବୃତ୍ତି ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ନୟାଗଡ଼ ଜିଲ୍ଲା ଟପ୍ପର ଭାବେ ସ୍ଥାନ ପାଇଛନ୍ତି ଷଷ୍ଠ ଶ୍ରେଣୀର ଛାତ୍ର ଶ୍ରୀମାନ ଶାଶ୍ଵତ ପ୍ରେମ ସାହୁ। ଦଶପଲ୍ଲା କୁଞ୍ଜବନଗଡ଼ର କ୍ଷୁଦ୍ର ବ୍ୟବସାୟୀ ସୁଦର୍ଶନ ସାହୁ ଓ ମାତା ପଲ୍ଲବୀ ସାହୁଙ୍କ ସୁଯୋଗ୍ୟ ସନ୍ତାନ ହେଉଛନ୍ତି ଶ୍ରୀମାନ ଶାଶ୍ଵତ ପ୍ରେମ। ଶାଶ୍ଵତ ଜିଲ୍ଲା ଟପ୍ପର ଭାବେ ସ୍ଥାନ ପାଇବା ପରେ ସାରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଶାଶ୍ୱତଙ୍କ ଏଭଳି ସଫଳତାକୁ ସେ ଶିକ୍ଷାଲାଭ କରୁଥିବା ଦଶପଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିବେଶ ଉତ୍ସବ ମୁଖର ହୋଇଉଠିଛି। ସେହିପରି ଦଶପଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଉ ତିନି ଛାତ୍ରଛାତ୍ରୀ ନବୋଦୟ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଛନ୍ତି। ଦଶପଲ୍ଲା ଅନ୍ଧାରକୋଟର ସୂର୍ଯ୍ୟମଣି ସାହୁଙ୍କ ପୁତ୍ର ସାଇ ସଂକେତ ସାହୁ, ରାଜଲକ୍ଷ୍ମୀ କଲୋନୀର ଅନାଦି ଦଳେଇଙ୍କ ପୁତ୍ର ବିଶ୍ୱଜିତ ଦଳେଇ, ପିଙ୍କି ଛକ ସୁଶାନ୍ତ କୁମାର ମାଝୀଙ୍କ କନ୍ୟା ସୁଶ୍ରୀ ଆଦ୍ୟାଶା ମାଝୀ ନବୋଦୟ ମେଧାବୃତ୍ତି ପରୀକ୍ଷାରେ କୃତି ଅର୍ଜନ କରି ଶିକ୍ଷାନୁଷ୍ଠାନ ତଥା ଦଶପଲ୍ଲା ପାଇଁ ଗୌରବ ଆଣିଛନ୍ତି। ଛାତ୍ରଛାତ୍ରୀଙ୍କ ଏଭଳି ସଫଳତାକୁ ନେଇ ଶିକ୍ଷାନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଜଗନ୍ନାଥ ମହାପାତ୍ର, ସମ୍ପାଦକ ରଶ୍ମି ରଞ୍ଜନ ପ୍ରଧାନଙ୍କ ସମେତ ଗୁରୁଜୀ, ଗୁରୁମାମାନେ ଓ ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଛି। ଛାତ୍ରଛାତ୍ରୀଙ୍କ ଏଭଳି ସଫଳତା ପାଇଁ ଶିକ୍ଷା ଅନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀଙ୍କ ସ୍ୱାଗତ କରାଯିବା ସହ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ଶିକ୍ଷା ଅନୁଷ୍ଠାନ ପକ୍ଷରୁ ଖୁସି ଉତ୍ସବ ମନାଇବା ସହ ବିଦ୍ୟାଳୟ ପରିଚାଳନା କମିଟି ଓ ବହୁ ବୁଦ୍ଧିଜୀବୀ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଛାତ୍ରଛାତ୍ରୀଙ୍କ ଏଭଳି ସଫଳତା ପାଇଁ ସମସ୍ତ ଶ୍ରେୟ ଗୁରୁଜୀ, ଗୁରୁମା ମାନଙ୍କୁ ଦେଇଛନ୍ତି ଅଭିଭାବକ ଓ ଶିକ୍ଷା ଅନୁଷ୍ଠାନର ସମ୍ପାଦକ।
ମୋର ଷଷ୍ଠ ଶ୍ରେଣୀ। ମୋର ଶ୍ରେୟ ପ୍ରଧାନ ହେଉଛି ମୋର ପୂଜ୍ୟ ଗୁରୁଜୀ ବୃନ୍ଦ ଏବଂ ମୋର ପିତାମାତାଙ୍କୁ ମୁଁ ଏହାର ଶ୍ରେୟ ଦେବି। ମୋର
ନାମ ଆଦ୍ୟାଶା ମାଝୀ। ମୋର ପିତାଙ୍କର ନାମ ସୁଶାନ୍ତ କୁମାର ମାଝୀ ଏବଂ ମୋର ମାତାଙ୍କର ନାମ ଜାନକୀ ମାଝୀ। ମୋର ବିଦ୍ୟାଳୟର ନାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦଶପଲ୍ଲା। ମୋର ଷଷ୍ଠ
ଆଗକୁ କ'ଣ ଲକ୍ଷ୍ୟ ରଖିଛ କରିବା ହେବା ପାଇଁ?
ଜଗନ୍ନାଥ ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶପଲ୍ଲାର ପ୍ରଧାନାଚାର୍ଯ୍ୟ। ଆଜିର ଏଇ ଶିକ୍ଷାବର୍ଷ 2022-23ରେ ଆମ ବିଦ୍ୟାଳୟରୁ ନବୋଦୟ ପରୀକ୍ଷାରେ ଚାରିଜଣ ଛାତ୍ରଛାତ୍ରୀ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ଆମମାନଙ୍କ ପାଇଁ ଗୌରବ ଆଣି ଦେଇଛନ୍ତି। ଏଥିରେ ଆମେ ସମସ୍ତ ଗୁରୁଜୀ, ଗୁରୁମା, ପରିଚାଳନା ସମିତି ବହୁତ ଖୁସି ଅଛୁ ଏବଂ ଗୌରବାନ୍ୱିତ ମଧ୍ୟ ଅଛୁ। ଆଉ ପିଲାମାନଙ୍କର ପ୍ରତିଭା ଆମେ ଆଗରୁ ଜାଣିଥିଲୁ ସେମାନେ ନିଶ୍ଚିତ ପାଇବେ ବୋଲି। ଆଗାମୀ ଦିନମାନଙ୍କରେ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ ହେବ ଏବଂ ସେମାନେ ନିଶ୍ଚିତ ଭାବରେ ରାଷ୍ଟ୍ର କାର୍ଯ୍ୟରେ ନିଜକୁ ନିଶ୍ଚିତ ଭାବରେ ନିୟୋଜିତ କରିବେ, ଏହି ଆଶା ମଧ୍ୟ ଆମେ କାମନା କରୁଛୁ। ବର୍ଷମାନଙ୍କରେ ମଧ୍ୟ ଆମେ ଆହୁରି ସଫଳତା ଏହି ନବୋଦୟ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।